ଦେଖନ୍ତୁ, ଗତ 15 ତାରିଖ ଦିନ ଡେଲାଙ୍ଗ ପୁଲିସ ଷ୍ଟେସନରେ ଆଶୀର୍ବାଦ ସାହୁ ମିସିଂ କେସ୍ରେ ଗୋଟେ 145/25 ନମ୍ବର FIR ହେଇଥିଲା 137 କ୍ଲଜ୍ 2 BNS ଦଫାରେ। ସେ କେସ୍କୁ ରୁଜୁ କରିକି ପୁଲିସ ତରଫରୁ ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାହେଇଥିଲା ଆଣ୍ଡ ମଲ୍ଟିପଲ୍ ଦିଗରୁ ତାର ଇନଭେଷ୍ଟିଗେସନକୁ ଆମେ ପ୍ରୋସିଡ୍ କରିଥିଲୁ। ଇଏ ଇନଭେଷ୍ଟିଗେସନରେ ଗୋଟେ କ୍ଲୁ ପାଇକି ଆକ୍ୟୁଜ୍ଡକୁ ଆମେ ଆପ୍ରିହେଣ୍ଡ କରିଥିଲୁ ଆଣ୍ଡ ଆପ୍ରିହେନସନ୍ କଲା ପରେ ଯେତେବେଳେ ତାଙ୍କୁ ଇଣ୍ଟରୋଗେସନ୍ କରାହେଲା, ଏକ୍ଜାମିନେସନ୍ କରାହେଲା, ତ ସେଇ ସମୟରେ ସେ କନଫେସ୍ କଲେ କି ଭିକ୍ଟିମକୁ ଗୋଟେ ସେପ୍ଟିକ୍ ଟ୍ୟାଙ୍କ ଭିତରେ ସେ ରଖିଦେଇଛନ୍ତି। Based on that lead, team proceed କରିଥିଲା ଭିଲେଜକୁ ଆଣ୍ଡ ସବସିକ୍ୱେଣ୍ଟଲି ଭିକ୍ଟିମର ଡେଡ୍ ବଡିକୁ ଆମେ ରିକଭର କରିଥିଲୁ ଆଣ୍ଡ ବର୍ତ୍ତମାନ ଆମେ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା ତାର ପୋଷ୍ଟମର୍ଟମ କରେଇବୁ। ସେମିତି ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ସାମ୍ନାକୁ ଆସିନି ଆଣ୍ଡ ଯେତେବେଳେ ପୋଷ୍ଟମର୍ଟମ କଣ୍ଡକ୍ଟ ଆମେ କରେଇବୁ ଡେଡ୍ ବଡିର, ସେଇ ସମୟରେ ସେ ତଥ୍ୟ ସାମ୍ନାକୁ ଆସିବ। ଦେଖନ୍ତୁ, ଏବେ ସେଇଟା ରୁଲ୍ ଆଉଟ୍ କରିହବନି, ସେଥିପାଇଁ ମୁଁ କହିଲି କି ଫର୍ଦର ଇନଭେଷ୍ଟିଗେସନ ଚାଲିଛି ଆଣ୍ଡ the investigation ଯୋଉ ପ୍ରକାରରେ ଆମକୁ ଲିଡ୍ କରିବ, ଆମେ ସେଇ ହିସାବରେ ଆଗକୁ ବଢିବୁ। ମୁଖ୍ୟ ରୂପରେ ତାଙ୍କର ବିଜନେସ୍ ରାଇଭଲରି ଥିଲା ଆଣ୍ଡ ଛୋଟ ମୋଟ ମାନେ ଭିଲେଜ ଲେଭେଲ ଇସ୍ୟୁକୁ ନେଇକି ତାଙ୍କର ବାରମ୍ବାର ଡିସ୍ପ୍ୟୁଟ୍ ହେଇ ଆସୁଥିଲା ଆଣ୍ଡ ସେ ଜିନିଷକୁ ହିଁ କେନ୍ଦ୍ର କରିକି ଆକ୍ୟୁଜ୍ଡ ଇଏ ଏକ୍ସଟ୍ରିମ୍ ଷ୍ଟେପ୍ ନେଇଛି। ଯେମିତି ମୁଁ କହିଲି କି ବର୍ତ୍ତମାନ ବି ଏକ୍ଜାମିନେସନ ଇଣ୍ଟରୋଗେସନ ଚାଲିଛି, ଯେମିତି ଫର୍ଦର ତଥ୍ୟ ଯାହା ବି ଆସିବ ଆମେ ଆପଣମାନଙ୍କୁ ଅବଗତ କରେଇବୁ। ସେଇଟା ଦେଖନ୍ତୁ, ସେଇଟା ପୋଷ୍ଟମର୍ଟମ ହେଲା ପରେ ହିଁ ସବୁ ଫ୍ୟାକ୍ଟ ସାମ୍ନାକୁ ଆସିବ। ଆମେ ଦେଖନ୍ତୁ, ବିଭିନ୍ନ ଲେଭେଲରେ ଆମର ସାଇଣ୍ଟିଫିକ ଟିମ୍ ୟୁଟିଲାଇଜେସନ ହେଇଥିଲା, କେନାଇନ୍ ସ୍କ୍ୱାଡ୍ ୟୁଟିଲାଇଜ ହେଇଥିଲା, ତାର ସାଙ୍ଗରେ ଟେକ୍ନିକାଲ ଏଭିଡେନ୍ସ ଆମେ ଗ୍ୟାଦର କରିଥିଲୁ ଆଣ୍ଡ ମଲ୍ଟିପଲ ଟିମ୍ସ ବି ଆମର ଫର୍ମେସନ ହେଇଥିଲା and with the help of Bhubaneswar Police as well as Tangi Police ଆମେ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଥିଲୁ। One of the team apprehend କରିଥିଲା ତାକୁ ଆଣ୍ଡ ତାଙ୍କର ଏକ୍ଜାମିନେସନ ଇଣ୍ଟରୋଗେସନରେ ସେ ଜିନିଷକୁ କନଫେସ୍ କରିଥିଲେ। ବେସ୍ଡ ଅନ୍ that ଆମର ଟିମ୍ ଡେଡ୍ ବଡିକୁ ରିକଭର କରିପାରିଥିଲେ। ଦେଖନ୍ତୁ ଆଜ୍ଞା, ଆମର ପ୍ରାଧାନ୍ୟତା ରହୁଛି regarding child and women related କେସେସରେ and ବହୁତ ଗୁରୁତ୍ୱ ସହ ସେ ସବୁ କେସେସକୁ ନେଉଛୁ। ଇଏ କେସ୍କୁ ବି ପୁଲିସ ବହୁତ ଗୁରୁତ୍ୱ ସହ ନେଇଥିଲା, ସେଥିପାଇଁ ଯାହା ସବୁ ପଦକ୍ଷେପ ଆମେ ନେଇଛୁ, including technical gathering of technical evidences and formation of multiple teams। ତ ଆଗକୁ ବି ଆମେ ସେଇ ସେମ୍ ଗ୍ରାଭିଟି ସାଙ୍ଗରେ ସବୁ କେସେସ୍ ଗୁଡ଼ାକୁ ନେବୁ ଆଣ୍ଡ ଆମେ ଏନସିଓର କରିବୁ କି ମାନେ ସଚ୍ ଟାଇପ୍ ଅଫ୍ କେସେସ୍ ଆଗକୁ ଯେମିତି ନ ସବୁ ବାକି ଯେତେଟା କେସ୍ ବି ଅଛି ତାକୁ ବି ଆମର ମାନେ ଡ୍ରାଇଭ୍ କରିକି ଆମେ ଚେଷ୍ଟା କରିବୁ କି ମ୍ୟାକ୍ସିମମ୍ ଆମେ ରେସ୍କ୍ୟୁ କରିବା ପାଇଁ।